ରାଜ୍ୟରେ କମୁଛି ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ ଆଉ 1703 ପଜିଟିଭ୍। ଏହାସହ ଆଉ 69 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ କ୍ୱାରେଣ୍ଟାଇନ୍ରୁ 988 ଜଣ ଥିବାବେଳେ ଲୋକାଲ କେସ୍ ରହିଛି 715। ଖୋର୍ଦ୍ଧାରୁ 386 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 240, କେନ୍ଦ୍ରାପଡ଼ାରୁ 149, ପୁରୀରୁ 139 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 88, ଯାଜପୁରରୁ 85, ଷ୍ଟେଟପୁଲରୁ 71, ଭଦ୍ରକରୁ 70, ମୟୂରଭଞ୍ଜରୁ 62, ଅନୁଗୁଳରୁ 59, ଢେଙ୍କାନାଳରୁ 52, ଜଗତସିଂହପୁରରୁ 51, ନୟାଗଡ଼ରୁ 46, ସୁନ୍ଦରଗଡ଼ରୁ 43, ରାୟଗଡ଼ାରୁ 33, କେନ୍ଦୁଝରରୁ 28, ସମ୍ବଲପୁରରୁ 15 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡିରୁ 12, ଗଞ୍ଜାମ ଓ ସୋନପୁରରୁ 10 ଜଣ ଲେଖାଏଁ, ଦେବଗଡ଼ରୁ 9, କନ୍ଧମାଳରୁ 8, ବରଗଡ଼ରୁ 6, କୋରାପୁଟ, ଝାରସୁଗୁଡ଼ା ଏଥିରୁ ସମସ୍ତରୁ 5 5 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ମାଲକାନଗିରି ଓ ନବରଙ୍ଗପୁରରୁ ଏବଂ ବୌଦ୍ଧରୁ ମଧ୍ୟ 4 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀର ଓ ଗଜପତିରୁ 3 ଜଣ ଲେଖାଏଁ, ନୂଆପଡ଼ାରୁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି ଯେ ସଂକ୍ରମଣ ଧୀରେ ଧୀରେ କମିବାରେ ଲାଗିଲାଣି, କାରଣ 24 ଘଣ୍ଟାରେ 1703 ପଜିଟିଭ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୁରା ରିପୋର୍ଟକୁ ନେଇକି କ'ଣ କହିବେ?
ନାଇଁ, ଦେଖନ୍ତୁ, ଗତକାଲି ଅପେକ୍ଷା ଗତକାଲି 1600 ରୁ ଅଧିକ ଥିଲା ଏବଂ ଆଜି 1700 ଛୁଇଁଛି। ତ କାହିଁକି ଛୁଇଁଛି 1700? ତ ନା, ଗତକାଲି 70,000 ପାଖାପାଖି ଟେଷ୍ଟିଂ କରାଯାଇଥିଲା, କିନ୍ତୁ ଗତ 24 ଘଣ୍ଟା ଭିତରେ ଯଦି ଆମେ କହିବା ପାଖାପାଖି 79,000 ଲୋକଙ୍କର ଟେଷ୍ଟିଂ କରାଯାଇଛି। ତ ସେହି ହିସାବରେ ଦେଖନ୍ତୁ, 1700 ଆକ୍ରାନ୍ତଙ୍କ ସଂଖ୍ୟା 1703 ରହିଛି ଏବଂ କ୍ୱାରେଣ୍ଟାଇନ୍ରୁ 988 ଏବଂ ଲୋକାଲ କଣ୍ଟାକ୍ଟ 715। କେବଳ ପୁରୀ, କଟକ, ଖୋର୍ଦ୍ଧା ଏବଂ କେନ୍ଦ୍ରାପଡ଼ା ଏଇ ଚାରୋଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବା ତାଠାରୁ କମ୍ ରହିଛି ଏବଂ ଏଇ ତିନୋଟିରେ ଅଧିକରୁ ଅଧିକ ସଂକ୍ରମଣ ରହୁଛି। ତ ଏଇ ଚାରୋଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲା ଦେଖିବେ ଧୀରେ ଧୀରେ ସଂକ୍ରମିତ ସଂଖ୍ୟା ବହୁତ କମି ଆସିଛି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି କମିବ, ଯେହେତୁ ଅଧିକରୁ ଅଧିକ ଟେଷ୍ଟିଂ କରିବା ପାଇଁ ଯୋଜନା କରାଯାଉଛି। କାରଣ ସବୁ ଲୋକ ଯଦି ଟେଷ୍ଟିଂ କରିବେ ତେବେ ସଂକ୍ରମଣ ହାର ଟୋଟାଲ ଜଣାପଡ଼ିବ ଏବଂ କେତେ ଅଧିକ ସଂକ୍ରମଣ ହେଉଛି କି କମିଯାଉଛି ତାର ସ୍ପଷ୍ଟ ହୋଇଯିବ। ତ ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ଦେଖିବେ ସବୁଠାରୁ ଟାର୍ଗେଟ୍ ସବୁଦିନ ଅଧିକ କିଭଳି ଭାବରେ ଟେଷ୍ଟିଂ କରାଯିବ ଏବଂ ତା ସହିତ ଦେଖିବେ ଧୀରେ ଧୀରେ ଆଉ କି 2 ଦିନ ପରେ ଦେଖିବେ ପୁଣି ଅଗଷ୍ଟ ମାସ ପାଇଁ ସରକାର ଗାଇଡ଼ଲାଇନ୍ ଜାରି କରିବେ। ଯେହେତୁ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମି ଆସୁଛି, 3% ତା ତଳେ ଆହୁରି ସଂଖ୍ୟା କମିଯାଉଛି ଏବଂ ସଂଖ୍ୟାଧିକ ଜିଲ୍ଲା ବର୍ତ୍ତମାନ ଗ୍ରୀନ୍ ଜୋନ୍କୁ ଆସିଗଲାଣି। ତେଣୁକରି ଏଇ ଯେଉଁ ଅଗଷ୍ଟ ଗାଇଡ଼ଲାଇନ୍ ଆସିବ ସେଥିରେ ଅଧିକରୁ ଅଧିକ କୋହଳ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଅଧିକାଂଶ ଅଫିସ୍ ଗୁଡ଼ିକ ମଧ୍ୟ ସ୍ୱାଭାବିକ ଭାବରେ ଖୋଲିଲାଣି ଏବଂ 100% କର୍ମଚାରୀଙ୍କୁ ନେଇକି ଅଫିସ୍ ଖୋଲିଲାଣି ଏବଂ ଧୀରେ ଧୀରେ ଯେଉଁ ଦୋକାନ ଗୁଡ଼ିକ ଯେଉଁ ସଂଖ୍ୟା ସମୟ ରହିଛି, ସମୟର ଅବଧି ମଧ୍ୟ ବଢ଼େଇ ଦିଆଗଲାଣି। କିନ୍ତୁ ଯେଉଁ ବି କାଟେଗୋରୀ ଜିଲ୍ଲା ଗୁଡ଼ିକ ରହିଛି ସେଥିରେ ଅଧିକରୁ ଅଧିକ କୋହଳ ହେଲାଣି। ଯେଉଁ ଏ କାଟେଗୋରୀର ଜିଲ୍ଲା ଗୁଡ଼ିକ ରହିଥିଲା ସେଥିରେ ଦେଖନ୍ତୁ ପୁଣି ଧୀରେ ଧୀରେ ସଂଖ୍ୟା କମିଲାଣି। କେବଳ ଖୋର୍ଦ୍ଧା ଜିଲ୍ଲା ଏବଂ କଟକ ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ ଦେଖିବେ ସଂକ୍ରମଣ ଧୀରେ ଧୀରେ କମିଗଲାଣି ଏବଂ ସେଠି ମଧ୍ୟ କୋହଳ କରିବାର ଆବଶ୍ୟକତା ରହିଛି। ତ ଏଇ ଯେଉଁ ଅଗଷ୍ଟ ଗାଇଡ଼ଲାଇନ୍ ଆସିବ ସେଥିରେ ଆହୁରି କ'ଣ ସରକାର ଅଧିକ କୋହଳ କରିବେ ସେଥିପାଇଁ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି।
ଶତ୍ରୁଘ୍ନ, କିନ୍ତୁ ରିକଭରି ସଂଖ୍ୟା ବି ଦେଖିବେ ପଜିଟିଭ ସଂଖ୍ୟା ଠାରୁ ରିକଭରି ସଂଖ୍ୟା ବି ଅଧିକ ରହୁଛି ବର୍ତ୍ତମାନ ସମୟରେ ଏବଂ ଲୋକାଲ କଣ୍ଟାକ୍ଟ ଯେଉଁ ଟ୍ରାନ୍ସମିଶନ କଥା କୁହାଯାଉଥିଲା ତାହା ଏବେ ଧୀରେ ଧୀରେ କମି ଆସିଲାଣି।
ଯଦି ଆମେ ଲୋକମାନଙ୍କ
ଲୋକାଲ କଣ୍ଟାକ୍ଟ ବି ଆମେ ଦେଖୁଛନ୍ତି କମ୍ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତ ୟାକୁ ନେଇକି ଏ ଯେଉଁ 3 ଦିନ ପରେ ଗୋଟେ ନୂଆ ଗାଇଡଲାଇନ୍ ଆସିବ, ଅଧିକ ବିଚାର ବିମର୍ଶ ତ ଚାଲିଛି, ତାକୁ ନେଇ ଗୋଟେ ନୂଆ ନିଷ୍ପତ୍ତିରେ କିଛି ଆଉ କିଛି କୋହଳ ହୋଇପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଏ କାଟେଗୋରୀର ଜିଲ୍ଲା ଗୁଡ଼ିକ ଥିଲା ସେଥିରେ ଆହୁରି ଅଧିକ ସଂଖ୍ୟକ ଜିଲ୍ଲା ଗୁଡ଼ିକ ବର୍ତ୍ତମାନ ଗ୍ରୀନ୍ ଜୋନ୍କୁ ଆସିଗଲାଣି। ତ ସେଇ ଜିଲ୍ଲା ଗୁଡ଼ିକରେ ଆହୁରି କୋହଳ କରାଯିବ। ବିଶେଷ କରି ଯେହେତୁ ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱର ଆସୁଛି ଏବଂ ଭୁବନେଶ୍ୱରରେ ଦେଖିବେ ଅଧିକ ଲୋକମାନଙ୍କର ଚଳପ୍ରଚଳ ରହୁଛି, ତା ସହିତ କଟକରେ ମଧ୍ୟ ମାନେ ଟ୍ୱିନ୍ ସିଟିରେ ଅଧିକରୁ ଅଧିକ ଲୋକଙ୍କର ଚଳପ୍ରଚଳ ରହୁଛି। କେବଳ ଏଇ ଦୁଇ ଜିଲ୍ଲାକୁ ଛାଡ଼ିଦେଲେ ବାକି ଜିଲ୍ଲା ଗୁଡ଼ିକରେ ଦେଖିବେ ଅଧିକରୁ ଅଧିକ ସୁସ୍ଥତା ହାର ମଧ୍ୟ ସେଇ ଅନୁପାତରେ ବୃଦ୍ଧି ପାଉଛି ପ୍ରତିଦିନ।
ଦିନ। ତେଣୁକରି ବର୍ତ୍ତମାନ ଆକ୍ଟିଭ କେସ୍ ଦେଖନ୍ତୁ 17,000 ପାଖାପାଖି ସଂଖ୍ୟା ରହିଛି। ତେଣୁକରି ଆକ୍ଟିଭ କେସ୍ ମଧ୍ୟ କମିଯାଉଛି, ଯଦିଓ ମୃତ୍ୟୁ।
ନିଶ୍ଚୟ ଯେଉଁ ଜିଲ୍ଲାଗୁଡ଼ିକରେ ଏବେ ଅଧିକ ସଂକ୍ରମଣ ରହୁଛି ବା ସଂକ୍ରମଣ ସେ ଜାଗାଗୁଡ଼ିକରେ ଏବେ ବି ସ୍ଥିର ରହିଛି, କେବେ କମ୍ ହେଉଛି ଏବଂ ପୁଣି ଥରେ ମଧ୍ୟ ବଢ଼ିଯାଉଛି, ତ ସର୍ଭେଲାନ୍ସକୁ ମଧ୍ୟ ସେ ଦୃଷ୍ଟିରୁ ଅଧିକ କରାଯାଇଛି, ଯାହା ସୂତ୍ରରୁ ମଧ୍ୟ ଜଣାପଡ଼ିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଧୀରେ ଧୀରେ ଏହା କମୁଛି ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।